ମିଠା ପଲଉ ଆଜି ବନେଇବା। ମିଠା ପଲଉ ତ ପରଫେକ୍ଟ ମେଜରମେଣ୍ଟ ସହିତ ବହୁତ କମ୍ ସମୟରେ ବହୁତ ଟେଷ୍ଟି ଆଉ ସୁଆଦିଆ ମିଠା ପଲଉ ବନେଇବା। ଦେଖିପାରୁଥିବେ, ଗୋଟି ଗୋଟି ପୁରା ଦାନା ଦାନା, ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ପୁରା ଟେଷ୍ଟି ସୁଆଦିଆ ପଲଉ ବନେଇବା। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ନିଶ୍ଚିନ୍ତ ପର୍ବପର୍ବାଣୀରେ ବନାନ୍ତୁ ମିଠା ପଲଉ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଏଠି ମିଠା ପଲଉ ବନେଇବା ପାଇଁ ମୁଁ ନେଇଛି ଏଠି ବାସମତୀ ରାଇସ୍। ତ ଏଇଟା ମେଜରମେଣ୍ଟ ହିସାବରେ ଦେଢ଼ ଗିନା ମୁଁ ନେଇଛି। ଆପଣ ଯେକୌଣସି ଜିନିଷ ସେଟ୍ କରିପାରିବେ। ତ ଆକୁ 3-4 ଥର ଧୋଇକି ମୁଁ ପାଣିରେ ଭିଜେଇ ନେଇଥିଲି। ତ ଭିଜି ସାରିଲା ପରେ ପାଣି ସବୁ ବାହାର କରିନେଇଛି। ତ ଦେଖିପାରୁଥିବେ, ବହୁତ ଚାଉଳ ଫୁଲି ଫୁଲି ଯାଇଛି। ତ ଆମେ ଭିଜେଇଲେ ଆମେ ଯେବେ ଯେବେ ବନେଇବା ତ ରାଇସ୍ଟା ଆମର ଭାଙ୍ଗିବନି, ପୁରା ଗୋଟା ଗୋଟା ଫୁଲିଲା ନରମ ରହିବ। ତ ଆଜି ବନେଇବି ପ୍ରେସର କୁକରରେ, ଯେଉଁଟାକି ଅଳ୍ପ ସମୟରେ ବନେଇ ପାରିବା। ତ ପ୍ରେସର କୁକରରେ କେତେ ଜଣ ବନେଇଲେ ନରମ ହେଇଯାଉଛି। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଠି ଗୁଆ ଘିଅ ନେଇଛି। ଆପଣ ରିଫାଇନ୍ ତେଲରେ ବନେଇ ପାରିବେ, କିନ୍ତୁ ଗୁଆ ଘିଅରେ ବାସ୍ନା ବହୁତ ବଢ଼ିଆ ଲାଗିବ, ମନ୍ଦିର ପରିକା ଲାଗିବ। ତ ମୁଁ ଏଠି ନେଇଛି କାଜୁ, କିସମିସ୍। ତ ଆଲମଣ୍ଡକୁ ମୁଁ ଛୋଟ ଛୋଟ କାଟିକି ନେଇଛି, ବାଦାମ ଲମ୍ବା ଲମ୍ବା କାଟିକି ନେଇଛି। ଏଇଟା ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ, କାଜୁ କିସମିସରେ ବି ବନେଇ ପାରିବେ। ତ ଏସବୁକୁ ଟିକେ ଭଲସେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଯେହେତୁ ଗୁଆ ଘିଅ ବେଶୀ ତାତିଗଲେ କଳା ହେଇଯିବ, ଆମର ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ପୋଡ଼ିଯିବ। ତ ମିଡ଼ିୟମ୍ ହିଟ୍ରେ ଭଲସେ ଫ୍ରାଏ କରିନେବା। ତ ଆପଣ କଞ୍ଚା ବି ପକାଇ ପାରିବେ, କିନ୍ତୁ ଫ୍ରାଏ କରିକି ପକାଇଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ବାହାର କରିନେବା। ମୁଁ ଆଉ ଏଠି 1 ଟେବଲ୍ ସ୍ପୁନ୍ ଏଠି ଘିଅ ଦେଇଛି। ତ ଘିଅକୁ ଭଲସେ ତାତିବାକୁ ଦେବା। ତାତିଲା ପରେ 2ଟା ତେଜପତ୍ର ଦେଇଛି। ତ ଡାଲଚିନି ବାସ୍ନାଟା ବହୁତ ବଢ଼ିଆ ଲାଗିବ ମିଠା ପଲଉରେ। 3-4 ଖଣ୍ଡ ଛୋଟ ଛୋଟ ଡାଲଚିନି ଦେଇଛି। ଏଠି ଗୁଜୁରାତି 4ଟାକୁ ମୁଁ ଫିଟେଇ ନେଇଛି, ଭଲ ଫ୍ଲେଭର ଦେବ। ଗୋଟେ ଚକ୍ରି ଫୁଲ, ଯେଉଁଟାକି ଅନାସୀ ଫୁଲ କହନ୍ତି, 4ଟା ଲବଙ୍ଗ, ଗୋଲମରିଚ 10ରୁ 20ଟା ଦେଇଛି। ଆପଣ ଯଦି ଗୋଟା ବଡ଼ ଗୁଜୁରାତି ଥିବ, ଆପଣ ଏଠି ପକାଇ ପାରିବେ, ତା ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା ଗୋଟା ମସଲା ସବୁକୁ। ଏଠି ଯେଉଁ ଭିଜେଇକି ରଖିଥିଲି ପାଣି ସବୁ ବାହାର କରିନେଇକି ଆମେ ଚାଉଳ ସବୁକୁ ଏଠି ଆଡ଼୍ କରିନେବା। ତ ଆଗକୁ ଗଣେଶ ପୂଜା ଆସୁଛି, ଏମିତି ମିଠା ପଲଉ ବନେଇକି ପିଲାମାନଙ୍କୁ ଦେଇପାରିବେ। ତ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚାଉଳକୁ ଭଲ ଭାବେ ଫ୍ରାଏ କରିନେବା, ଯେମିତି ଚାଉଳର ପାଣିଟା ପୁରା ସୋକ୍ ହେଇଯିବ, ମାନେ ଡ୍ରାଏ ହେଇଯିବ। ତ ଆପଣ ବି ଏମିତି ସବୁ ଟିପ୍ସକୁ ଫଲୋ କରିକି ବନାନ୍ତୁ, ଆପଣଙ୍କର ମିଠା ପଲଉ ପୁରା ପରଫେକ୍ଟ ବନିବ। ତ ଦେଖିପାରୁଥିବେ, ଚାଉଳ ପୁରା ଡ୍ରାଏ ହେଇଯାଇଛି, ଟେକିଲେ ଗୋଟା ଗୋଟା ଖସି ଯାଉଛି। ତ ଆପଣ ଜାଣିବେ ଚାଉଳଟା ଆମର ଭଲସେ ଫ୍ରାଏ ହେଇଯାଇଛି। ଆପଣ ଯଦି ଭଲସେ ଫ୍ରାଏ ନ କରିକି ପାଣି ଆଡ଼୍ କରି ପ୍ରେସର କୁକରରେ କରିବେ, ତ ଯାଉ ଯାଉ ହେବ। ତ ମିଠାର ବାଲାନ୍ସ ପାଇଁ ମୁଁ ଅଧ ଚାମଚ ଏଠି ଲୁଣ ଦେଇଛି। ମିଠା ଆପଣ ଟେଷ୍ଟ ଆକର୍ଡ଼ିଂ ନେଇପାରିବେ। ମୁଁ ଏଠି ଅଧ ମେଜରିଂ କପ୍ରେ ଅଧ କପ୍ରୁ ଟିକେ ଅଧିକା ନେଇଛି, ଯେହେତୁ ମିଠା ପଲଉ ଟିକେ ମିଠା ହେଲେ ହିଁ ଭଲ ଲାଗିବ। ତ କିଏ କିଏ କମ୍ ବି ମିଠା ଖାଆନ୍ତି, ତ ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିନେବେ। ତ ଚିନି ଆଡ଼୍ କଲା ପରେ 1 ମିନିଟ୍ ଆମେ ଚିନି ସହିତ ଚାଉଳକୁ ଭାଜି ନେବା। ତ ଏଠି ଭାଜିକି ରଖିଥିବା ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ତ ଭଲସେ ମିକ୍ସ କରିନେବା। ତ ଏଠି ମେଜରିଂ ଯେଉଁ ଗିନାରେ ମୁଁ ଏଠି ଗରମ ପାଣି ଆଡ଼୍ କଲି, ସେଇ ଗିନାରେ ମୁଁ ଦେଢ଼ ଗିନା ଏଠି ଚାଉଳ ନେଇଥିଲି। ତ 3 ଗିନା ଏଠି ମୁଁ ପାଣି ଆଡ଼୍ କରୁଛି। ଯେହେତୁ ଆମେ ଚାଉଳ ସୋକ୍ କରୁଛେ, ତ ବେଶୀ ପାଣି ଏଠି ଲାଗିବନି। ତ ଯେବେ ବି ପାଣି ଆଡ଼୍ କରିବେ, ଗରମ ପାଣି ଆଡ଼୍ କରିବେ, ଯେହେତୁ ଆମେ ପ୍ରେସର କୁକରରେ ବନାଉଛେ। ତ ଦେଢ଼ ଗିନାକୁ 3 ଗିନା ପାଣି। ତ ଭଲସେ ମିକ୍ସ କରିନେବା। ତ ଏଠି ପ୍ରେସରର ଲିଡ୍ ବନ୍ଦ କରିକି ମିଡ଼ିୟମ୍ ହିଟ୍ରେ 2ଟା ହୁଇସିଲ୍ ଆସିବାକୁ ଦେବା। ତ 2ଟା ହୁଇସିଲ୍ ପରେ ମୁଁ ଏଠି ଗ୍ୟାସ୍ ବନ୍ଦ କରିନେଇଥିଲି। ତ ଦେଖିପାରୁଥିବେ କେତେ ଗୋଟା ଗୋଟା ଅଛି ଆଉ ଜମା ତଳ ବି ଲାଗିନି। ଆପଣ ବି ଏଇ ମେଜରମେଣ୍ଟରେ ବନାନ୍ତୁ, ତ ଆପଣଙ୍କୁ ବି ମିଠା ପଲଉ ପୁରା ପରଫେକ୍ଟ ବନିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଭଲ ଭଲ ରେସିପି ଅପଲୋଡ଼ କରିବି। ଆଉ କିଛି ଏଠି ଭଜା ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ଆଡ଼୍ କରିନେଲି। ଆଉ ଗୋଟେ ଚାମଚ ଏଠି ଦେଶୀ ଘିଅ ଦେଇଛି। ଆପଣଙ୍କୁ ଯଦି ଗୁଆ ଘିଅର ସ୍ମେଲ୍ ପସନ୍ଦ ନାହିଁ, ତ ଆପଣ ରିଫାଇନ୍ ତେଲରେ ବନେଇ ପାରିବେ। ତ ଯେହେତୁ ମିଠା ପଲଉ, ତ ଗୁଆ ଘିଅରେ ହିଁ ବଢ଼ିଆ ଲାଗିବ। ତ ସବୁକୁ ମିକ୍ସ କରିନେବା।
ତ ଦେଖିପାରୁଥିବେ, ଗୋଟେ ବି ମାନେ ରାଇସ୍ ଭାଙ୍ଗିନି, କେତେ ବଢ଼ିଆ ଗୋଟା ଗୋଟା ହେଇଛି। ଆଉ ଆପଣ ଦେଖିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତିନି। ପୂଜା ପର୍ବରେ ଏମିତି ପଲଉ କରି ନିଶ୍ଚିନ୍ତ ଖାଆନ୍ତୁ ଆଉ ଖୁଆନ୍ତୁ, ଆଉ ତାରିଫ ବି ପାଇବେ। ଏମିତି ବନାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ।